ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପାଟଳିପୁତ୍ରରେ ଅନୁଷ୍ଠିତ ତାଙ୍କର ଦୁଇଦିନିଆ ଜାତୀୟ ମୋର୍ଚ୍ଚା ସମାବେଶର ଉଦ୍ଯାପନୀ ଦିବସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଯେ 2024 ନିର୍ବାଚନ ପୁଣି ଥରେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଲଢ଼ିବ। ପୁରା ସ୍ପଷ୍ଟ। 2014 ପୂର୍ବରୁ 2013ରେ ତାଙ୍କୁ ପ୍ରଥମେ, ମାନେ ନରେନ୍ଦ୍ର ମୋଦିଙ୍କୁ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପନ କରାଯାଇଥିଲା ଏବଂ ତାର ସୁଫଳ ମଧ୍ୟ ଦଳ ପାଇଲା। 2019ରେ ତାଙ୍କରି ନେତୃତ୍ୱରେ ଲଢ଼ିଲା ଏବଂ ଅଧିକ ସଂଖ୍ୟା ମିଳିଲା ଲୋକସଭାରେ ଏବଂ 2024 ତାଙ୍କରି ନେତୃତ୍ୱରେ ଲଢ଼ା ହେବ ବୋଲି ସ୍ପଷ୍ଟ ହୋଇଗଲା। ଆଉ କୌଣସି ଇଏ ବି ନୁହେଁ, ଆଉ କେହି ଦାବିଦାର ବି ଥିଲେ, କିନ୍ତୁ ସ୍ପଷ୍ଟ କରିଦେଲେ 2 ବର୍ଷ ଆଗରୁ ଯେ ଆମେ ପୁଣି ଥରେ ମୋଦିଙ୍କ ନେତୃତ୍ୱରେ ଲଢ଼ିବାକୁ ଯାଉଛୁ। ଏବେ ଆପଣମାନଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଆସୁଥିବ, ଓଡ଼ିଶାରେ ସମାନ ସମୟରେ ବିଧାନସଭା ନିର୍ବାଚନ ହେବ। 2004ଠୁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ସାଙ୍ଗରେ ହେଇକି ଆସୁଛି। ତେଣୁ ଆପଣମାନଙ୍କ ମନରେ ଗୋଟିଏ କୌତୂହଳ ସୃଷ୍ଟି ହେଉଥିବ ଯେ ଓଡ଼ିଶାରେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା, ଏ ପ୍ରଶ୍ନ ଆସୁଥିବ। ଏଇ ପ୍ରଶ୍ନର ଉତ୍ତର ଆମେ ରଖିବାକୁ ଚେଷ୍ଟା କରୁଛୁ ଏବଂ ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଭାରତୀୟ ଜନତା ପାର୍ଟି 2019 ମୋଦିଙ୍କ ହାୱାରୁ କିଛି ଲାଭ ପାଇନଥିଲା। ଯେତିକି ଲାଭ ପାଇବା କଥା, ଯେତିକି ଆଶା କରାଯାଉଥିଲା, ଆଶା ଅନୁରୂପ ସଫଳତା ଭାରତୀୟ ଜନତା ପାର୍ଟିକୁ ମିଳିଲା ନାହିଁ। 50ରୁ 60 ଆସନ ବିଧାନସଭାରେ ପାଇବ ବୋଲି ଯେଉଁ ଦଳ ଆଶା କରିଥିଲା, ତାକୁ 23ଟି ଆସନ ମିଳିଲା। ଅବଶ୍ୟ ଲୋକସଭାରେ ଲୋକେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିଲେ ଏବଂ ଭୋଟ ବି ଦେଲେ ସେହି ଅନୁସାରେ। ଯଦିଓ 11ଟି 12ଟି ଆସନ ଜିଣିବ ବୋଲି ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ 8ଟି ଆସନ ଜିଣିଲା। ଇଏ ହେଉଛି 2019ର ଚିତ୍ର। କାହିଁକି 2019ରେ ନବୀନଙ୍କର ଯେଉଁ ଆଧିପତ୍ୟ ତାକୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି କିମ୍ବା ମୋଦି ଲହର ସଫଳ ହେଲା ନାହିଁ, ଇଏ ଏକ ମାନେ ଗୋଟେ ଷ୍ଟଡି, ମାନେ ଅନୁଧ୍ୟାନର ଆବଶ୍ୟକତା ରଖୁଛି। ଏ ଟେଷ୍ଟ କେସ୍। ଏତେ ପରେ ବି ଓଡ଼ିଶା ପ୍ରତି ଏତେ କରିବା ସତ୍ତ୍ୱେ ବି କାହିଁକି ବିଧାନସଭାରେ ପୁଣି ଥରେ, ମାନେ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳକୁ ପସନ୍ଦ କଲେ ଭୋଟର, ଇଏ ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ମନେ ରଖିଥିବେ, ସେତେବେଳେ ଯଦିଓ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳ ପରିଚାଳନା କରୁଥିଲେ, ନିର୍ବାଚନ ପରିଚାଳନା କରୁଥିଲେ, କିନ୍ତୁ ତାଙ୍କୁ ସିଏମ୍ ଚେହେରା ବା ମୁଖ୍ୟମନ୍ତ୍ରୀ ଚେହେରା ଭାବେ, ଯେମିତି ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ 2013ରେ ଦଳ ଉପସ୍ଥାପନ କରିଥିଲା, ଓଡ଼ିଶାରେ ସେଇଟା ଦେଖାଗଲା ନାହିଁ। ଏ ବହୁତ ପରିଶ୍ରମ କରିଛନ୍ତି। 2019 ପୂର୍ବରୁ ଗୋଟିଏ ପ୍ରକାର ଯେଉଁ ସ୍ଥାଣୁତ୍ୱ ଥିଲା ଭାରତୀୟ ଜନତା ପାର୍ଟିର, ସେ ସ୍ଥାଣୁତ୍ୱ ଦୂର କରିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ 2019 ପରେ ଏଇ ଯେଉଁ 3 ବର୍ଷ ସବୁ ଶିଥିଳ ହୋଇଗଲା। କିନ୍ତୁ ଯେହେତୁ ଆଉ ନିର୍ବାଚନ ଦେଢ଼ ବର୍ଷ ଅଛି, ଏଇ ଦେଢ଼ ବର୍ଷରେ କିଛି ନା କିଛି କରିବାକୁ ପଡ଼ିବ। ଏବଂ ଆମକୁ ଯେଉଁ ସୂଚନା ମିଳିଛି, ଅତ୍ୟନ୍ତ ନିର୍ଭରଯୋଗ୍ୟ ସୂତ୍ର ଆମକୁ କହୁଛି ବା କହିଛି ଯେ 2019ରେ ଯେଉଁ ବିଭ୍ରାନ୍ତି ହେଲା, ସେଇ ବିଭ୍ରାନ୍ତି ଦୂର କରିବାକୁ ଯାଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ତ ଦକ୍ଷତା ବିକାଶ ମନ୍ତ୍ରୀ ଅଛନ୍ତି, ଉଦ୍ୟମିତା ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଆମେ ତାଙ୍କୁ ବେଶୀ ଜାଣୁଛୁ ଶିକ୍ଷାମନ୍ତ୍ରୀ ଭାବରେ। ଭାରତର ଶିକ୍ଷାମନ୍ତ୍ରୀ ଗୋଟେ ହେଉଛି ବହୁତ ବଡ଼ ପଦବୀ, କେଉଁ କେଉଁ ତୁଙ୍ଗ ଲୋକମାନେ ସେଥିରେ ରହି ଆସିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ହେବେ 2024 ପାଇଁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା। ଇଏ ମୁଁ ଆପଣଙ୍କୁ ଏ ତଥ୍ୟଟି ଦେଲି। ଘୋଷିତ ମାନେ ଘୋଷିତ ହେଇକରି ସେ ଆସିବେ ମଇଦାନକୁ। ଭାରତୀୟ ଜନତା ପାର୍ଟିର ଗୋଟେ ସମସ୍ୟା ଅଛି ଏଇ ଯେଉଁ ଓଡ଼ିଶାରେ ଆପଣ ଦେଖିବେ ଚାରିଆଡ଼େ ଲହର, ଏଇଠି କାହିଁକି କେଜାଣି ମାନେ ପାଣ୍ଡବମାନେ ଆସିଥିଲେ କି ନାହିଁ ଏ ମଧ୍ୟ ସନ୍ଦେହ, ଏଠି ସେଇଟା ହେଇପାରୁନି। କାହିଁକି ହେଇପାରୁନି? 2019ରେ ଗୋଟିଏ ବଡ଼ ଉପଲବ୍ଧି ହେଲା ଭାରତୀୟ ଜନତା ପାର୍ଟିକୁ। ଏଇଟା ଡିଷ୍ଟାନ୍ସ ଥାର୍ଡ଼ ଏମାନଙ୍କୁ କେହି ପଚାରୁନଥିଲେ ଦଳକୁ, କିନ୍ତୁ ଏମାନଙ୍କର ଯେଉଁ ପ୍ରଚେଷ୍ଟା, ମୋଦି ଲହର, ମୋଦିଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ଇଏ ଆପଣ ଦେଖିଥିବେ ଲୋକସଭା ନିର୍ବାଚନରେ ମାନେ ଯିଏ 18% ଭୋଟ ପାଉଥିଲା ସେ 38% ହେଇଗଲା। ମାନେ ଆପଣ ଜମ୍ପ ଭାବୁଛନ୍ତି ତ ଦୁଇ ଗୁଣା, ମାନେ 200%ରୁ ଅଧିକ ହେଉଛି ଜନାଧାର ଯେଉଁ ବଢ଼ିବା, 18%ରୁ 38%, 15%ରୁ 32% ହେଇଗଲା ବିଧାନସଭାରେ। ମାନେ ବିଧାନସଭା ଏବଂ ଲୋକସଭା ଭିତରେ ଯେଉଁ ଗେପ୍ଟି ରହିଲା ଆପଣ ମାର୍କ କରିବେ, 38% ଲୋକେ ବିଜେପିକୁ ଭୋଟ ଦେଲେ ଲୋକସଭାରେ, କିନ୍ତୁ 32% ଭୋଟ ଦେଲେ ବିଧାନସଭା। ମାନେ 6%ର ଯେଉଁ ଗ୍ୟାପ୍, ଏଇଟା ବହୁତ କ୍ଷତି ପହଞ୍ଚେଇଲା। ଆପଣ ଭାବନ୍ତୁ, ତାର କାରଣ ହେଉଛି ଯେଉଁ ପ୍ରକାର ଇମେଜ୍ ମୋଦିଙ୍କର, ସେଭଳି ଜଣକୁ ମାନେ ଧର୍ମେନ୍ଦ୍ର ଯଦିଓ ସବୁ ପରିଚାଳନା କରୁଥିଲେ, କିନ୍ତୁ ତାଙ୍କୁ କେବେ ଉପସ୍ଥାପନ କରାଗଲା ନାହିଁ ଯେ ଇଏ ଆମର ମୁଖ୍ୟମନ୍ତ୍ରୀ ହେବେ, ଯେ ଜିତିଲେ ହେବ ବା ଜିତିବା ଆଶା ନଥିବ, ଏମିତି ଗୋଟିଏ ଅବସ୍ଥାରେ ଯେଉଁ ମାନସିକ ଦ୍ୱନ୍ଦ୍ୱ ଭିତରେ ଇଏ ଦଳ 6% ଭୋଟ ହରେଇଲା। ଏବେ ବି ସମସ୍ୟା ମୁଁ ଆପଣଙ୍କୁ କହୁଛି, ଏବେ ସମସ୍ୟା ହେଉଛି ଏଇ ଦଳର ମାନେ ଉଚ୍ଚାଭିଳାଷୀ ନେତା ଟିକେ ଅଧିକ, ସେମାନେ ନିଜ ନିଜ ଶିଙ୍ଗରେ ମାଟି ତାଡ଼ିବା ପାଇଁ ଉଦ୍ୟମ କରନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କୁ ଆମେ ଦେଖୁଛୁ, ଆମେ ଦେଖିଲୁ ଯେଉଁ ପରିମାଣରେ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଅତ୍ୟନ୍ତ ସକ୍ରିୟ ହେବା କଥା, କାରଣ ପଶ୍ଚିମ ଓଡ଼ିଶାରେ ଗୋଟିଏ ବଡ଼ ଲହର ସୃଷ୍ଟି ହୋଇଥିଲା ଏବଂ ବହୁତ ଅଧିକ ଆସନ, 5ଟି ଆସନ ପଶ୍ଚିମ ଓଡ଼ିଶାରୁ ପାଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ତାହା ପରବର୍ତ୍ତୀ ସମୟରେ ସେମାନଙ୍କର ଭୂମିକା କାହିଁକି ଗୌଣ ହୋଇଗଲା। ସେମାନେ ଯେଉଁ ପ୍ରକାର ଦଳ ପାଇଁ ସମର୍ପିତ ହେବା କଥା ତାହା ହେଲେ ନାହିଁ। ସେ ସୁରେଶ ପୂଜାରୀ କହନ୍ତୁ, ଜୁଏଲ ଓରାମ କହନ୍ତୁ, କିମ୍ବା ଆମର ବସନ୍ତ ପଣ୍ଡା ହୁଅନ୍ତୁ, କିମ୍ବା ସଙ୍ଗୀତା ସିଂଦେବ ହୁଅନ୍ତୁ, ଯେଉଁ ପ୍ରକାର ଆହୁରି ଆଗେଇ ନେବା କଥା, ମାନେ ମାଇନସ୍ କରିଦିଅନ୍ତୁ ଧର୍ମେନ୍ଦ୍ରଙ୍କୁ, ଏଇମାନେ ପୌର ପରିଷଦ ନିର୍ବାଚନ ଏବଂ ଏ ଯେଉଁ ପଞ୍ଚାୟତ ନିର୍ବାଚନରେ ଏଇମାନେ ଯଦି ନିଜ ନିଜ ଅଞ୍ଚଳକୁ ଜଗିଥାନ୍ତେ ତାହେଲେ ଯଥେଷ୍ଟ ଭଲ ଫଳ କରିଥାନ୍ତା। ଫଳ ନୈରାଶ୍ୟଜନକ। କୋର୍ କମିଟି ହେଲା, ସେ କୋର୍ କମିଟି ମଧ୍ୟ କିଛି କାମକୁ ନୁହେଁ। ଏବେ ମୁଁ କହୁଛି ତାହେଲେ କାହିଁକି 2024ରେ ପୁଣି ଗୋଟିଏ ବଡ଼ ପରୀକ୍ଷା କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଆପଣ ଦେଖିବେ ଜାତୀୟ ସ୍ତରର ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦଳ ଭିତରେ ତାଙ୍କଠୁ ଅନ୍ୟମାନଙ୍କର ଟିକେ ଡିଷ୍ଟାନ୍ସ ଅଧିକ। ସେ ନିକଟରେ ଇକୋନୋମିକ୍ ଟାଇମ୍ସ ରାଉଣ୍ଡ ଟେବୁଲରେ ଦୀର୍ଘ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଅନେକ ପ୍ରଶ୍ନ। ସେଥିରେ ଦୁଇଟି ପ୍ରଶ୍ନ ଉପରେ ମୁଁ ଆପଣଙ୍କୁ କହୁଛି ଯେ CM କେମିତି ବଛାଯାଏ, ତାଙ୍କୁ ପ୍ରଶ୍ନ ହେଲା। ସେ ଉତ୍ତରଟି ଥିଲା, ସେ ବିହାର କଥାଟି କହିଥିଲେ, ଯଦିଓ ସେଠି କମ୍ ପାଇଥିଲା JDU, ଆମେ କିନ୍ତୁ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କଲୁ। ମହାରାଷ୍ଟ୍ରରେ ଯଦିଓ ଆମର ବେଶୀ ଥିଲା, କିନ୍ତୁ ଆମେ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କଲୁ। ତେଣୁ ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚେହେରା ବାଛୁ, ସେତେବେଳେ ଦୁଇଟି ଜିନିଷ ଆମେ ଦେଖୁ। ଗୋଟିଏ ହେଉଛି ସେଠିକାର ଅବସ୍ଥା, ଆଉ ଗୋଟେ ହେଉଛି ନ୍ୟାସନାଲ୍ ଇଣ୍ଟରେଷ୍ଟ। ନ୍ୟାସନାଲ୍ ଇଣ୍ଟରେଷ୍ଟକୁ ଯିଏ କ୍ୟାଟର କରିପାରୁଥିବ, ଜାତୀୟ ସ୍ୱାର୍ଥକୁ ଯିଏ ଧରି ରଖିପାରୁଥିବ, ଲୋକଙ୍କ ପାଖରେ ପହଞ୍ଚାଇ ପାରୁଥିବ, ସିଏ ହିଁ ହେବ ସିଏମ୍ ଚେହେରା। ଆପଣ ମାର୍କ କରନ୍ତୁ। ଏବଂ ତାଙ୍କୁ ଆଉ ଗୋଟେ ପଚରା ଯାଇଥିଲା ଯେ ଆପଣ ଏତେ ପରିଶ୍ରମ କରୁଛନ୍ତି କାହିଁକି, your party has not been able to crack Patnaik's winning formula of Odisha? ବହୁତ ମାନେ ଗୋଟେ ଲାଗିଲା ଭଳିଆ ପ୍ରଶ୍ନଟିଏ। ଏତେ ତ କରୁଛନ୍ତି, କିନ୍ତୁ କାହିଁକି ନବୀନ ପଟ୍ଟନାୟକଙ୍କର ଗଡ଼ ଭାଙ୍ଗି ପାରୁନାହାନ୍ତି? ସେ ପ୍ରଶ୍ନର ମଧ୍ୟ ସେ ବହୁତ ସୁନ୍ଦର ଉତ୍ତରଟିଏ ରଖିଥିଲେ। ମୁଁ କହୁଛି ଏଟା ଇକୋନୋମିକ୍ସ ଟାଇମ୍ସର ରାଉଣ୍ଡ ଟେବୁଲରେ। ଏଇଟି ହେଉଛି ଆମ ଓଡ଼ିଶା ସଂକ୍ରାନ୍ତ। ମୁଁ କାହିଁକି କହୁଛି, ଇଏ 2024ରେ ଧର୍ମେନ୍ଦ୍ର ବାବୁ ହେବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା। ଘୋଷଣା ବାକି ଅଛି, ନିର୍ଦ୍ଧାରିତ ସମୟରେ ହେବ, ଯଥେଷ୍ଟ ଆଗରୁ ହେବ, ମୁଁ ଆପଣଙ୍କୁ କହିଦେଉଛି। ସେତେବେଳେ ସେ କହିଲେ ଯେ ପିଏମ୍ ମୋଦିଙ୍କର ଚାରିସ୍ମା ଅଛି, ଲୋକେ ତାକୁ ଭଲ ପାଉଛନ୍ତି, କିନ୍ତୁ ଆମେ ତାକୁ କନଭର୍ଟ କରିପାରିଲୁ ନାହିଁ ଭୋଟରେ। ତାଙ୍କର ଇଷ୍ଟ ଅନ୍ୟ ଆଡ଼େ ସବୁଆଡ଼େ ସେଇ ହେଲା, ଆସାମ ହେଲା, ତ୍ରିପୁରା ହେଲା, କିନ୍ତୁ ଓଡ଼ିଶାରେ ସେଇଟା ହେଲା ନାହିଁ। ଏବଂ ବେଙ୍ଗଲ ଓଡ଼ିଶାରେ, ମାନେ ବଙ୍ଗଳା ଏବଂ ଓଡ଼ିଶାରେ ମଧ୍ୟ ହେଲା ନାହିଁ। କିନ୍ତୁ ଏଣ୍ଟି ନବୀନ ସ୍ପେସ୍, ମାନେ ନବୀନ ବିରୋଧୀ ବା ବିଜୁ ଜନତା ଦଳ ବିରୋଧୀ ଗୋଟେ ଯେଉଁ ସ୍ଥାନ ଆଉ କଂଗ୍ରେସର ନାହିଁ, ଆମେ ସେ ସ୍ଥାନ ନେଇଛୁ, 38%କୁ ବୃଦ୍ଧି ପାଇଛୁ ଏବଂ ଇଏ ବିଜେଡ଼ିର ଭୋଟ ହାର ମଧ୍ୟ କମିଛି ଗତ ଥର। ପ୍ରକୃତରେ ଇଏ ହେଉଛି ଗୋଟିଏ ବଡ଼ ସଂକେତ ଯେ ସିଏମ୍ ଚେହେରା ସେଇ ହେବେ ଯେ ନ୍ୟାସନାଲ୍ ଇଣ୍ଟରେଷ୍ଟ, ଆପଣ ନ୍ୟାସନାଲ୍ ଇଣ୍ଟରେଷ୍ଟ କ୍ୟାଟର କରିପାରୁଥିବ, ଗାଇଡେଡ଼ ବାଇ ନ୍ୟାସନାଲ୍ ଇଣ୍ଟରେଷ୍ଟ, ଯେଉଁଠି ନ୍ୟାସନାଲ୍ ଇଣ୍ଟରେଷ୍ଟ ଗାଇଡ଼ ହେବ ସେଇ ଅନୁସାରେ ହେବ। ଏବଂ ଆପଣ ଯେତେବେଳେ ଦେଖିବେ, ଏବଂ ତାପରେ ହେଉଛି ଇଣ୍ଟରେଷ୍ଟିଂ ପାର୍ଟ, ଆପଣ ଏପର୍ଯ୍ୟନ୍ତ ଦେଖୁଥିଲେ ଦ୍ରୌପଦୀ ମୁର୍ମୁ ମାର୍କେଟିଂର ଦୁଇଟା, ଭାରତୀୟ ଜନତା ପାର୍ଟି ପାଖରେ ଦୁଇଟା ନୁହେଁ ତିନିଟି ମାର୍କେଟିଂ ପାଇଁ ଆସିଲା। ପ୍ରଥମ ହେଲା ଦ୍ରୌପଦୀ ମୁର୍ମୁ, ଯେ ଆଦିମ ଜନଜାତିଙ୍କ ପ୍ରତି, ଆପଣ କେବେ ଶୁଣି ଜାଣିଥିଲେ କି ଆଦିମ ଜନଜାତିଙ୍କ ପ୍ରତି ଅନ୍ୟାୟ କରାଯାଇଛି, ଏହିପାଇଁ ପୋପଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଛି। ଆମର ତ 70-75 ବର୍ଷ ଚାଲିଗଲା, ଆମେ ଜନଜାତିର ଲୋକଙ୍କୁ ଯେଉଁ ସମ୍ମାନ ଦେବା କଥା ଦେଇପାରିନଥିଲୁ, ସର୍ବୋଚ୍ଚ ପଦବୀରେ ମୋଦି ସରକାର ଆଣିକି ଦେଲେ। ଏବଂ ତେ ପୁଣି ଯୋଗକୁ ହେଉଛି ଦ୍ରୌପଦୀ ମୁର୍ମୁ ଓଡ଼ିଶାର। ଇଏ ହେଲା ପ୍ରଥମ ମାର୍କେଟିଂ। ଏଇଟା କେବଳ ଓଡ଼ିଶାରେ କାମ ଦେବନି, ସାରା ଭାରତରେ ଏଇଟା ଦେବ ଯେ ଜନଜାତିଙ୍କୁ ଯେଉଁମାନେ ଉପେକ୍ଷା କରି ଆସୁଥିଲେ, ଆମେ ଜନଜାତିଙ୍କୁ ସମୁଚିତ ସମ୍ମାନ ଦେଇଛୁ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଥମ ସାଇନ୍ଡ ଆର୍ଟିକିଲ୍ ସବୁ ଓଡ଼ିଆ ପେପରରେ ବାହାରିଛି। ମୋଦିଙ୍କ ନେତୃତ୍ୱ ଓଡ଼ିଶା ପାଇଁ ସକାରାତ୍ମକ ଦୃଷ୍ଟିଭଙ୍ଗୀ, ଦ୍ରୌପଦୀ ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି, ଏବଂ ସର୍ବୋପରି ଅଛନ୍ତି ମୋଦି। ଏବଂ ତୃତୀୟ ହେଉଛି ରାଷ୍ଟ୍ରବାଦ। ଏବେ ଯେଉଁ ଘର ଘର ତ୍ରିରଙ୍ଗା, ଏ ଯେଉଁ ନୂଆ ରାଷ୍ଟ୍ରବାଦକୁ ଏତେ ସୁନ୍ଦର ଭାବେ ପ୍ରୋଜେକ୍ସନ୍ ହେଉଛି, ତିନିଟି ନେଇକିରି, ତିନିଟି ଯେଉଁଟା ନେରେଟିଭ୍ ଓଡ଼ିଶା ପାଇଁ ଯେଉଁ ଲେଖିଛନ୍ତି ଧର୍ମେନ୍ଦ୍ର ବାବୁ, ନେରେଟିଭ୍ ଏକଦମ ପରିଷ୍କାର ସ୍ପଷ୍ଟ ଯେ କ'ଣ ନେଇକିରି 2024ରେ ଲଢ଼ିବ। 2024ରେ ଲଢ଼ିବ ଏକ, ଓଡ଼ିଶାକୁ ସବୁଠୁ ଅଧିକ ଭଲ ପାଆନ୍ତି, ସେ ହେଉଛି ଯେ ଓଡ଼ିଶାର ବିକାଶ ପାଇଁ ମୋଦିଜୀଙ୍କ ପ୍ରତିବଦ୍ଧତାର ତୁଳନା ନାହିଁ, ସେ ପ୍ରତିଭାଙ୍କୁ ସ୍ୱୀକୃତି ଦେଉଛନ୍ତି, ଓଡ଼ିଶା ତାଙ୍କର ପ୍ରିୟ ରାଜ୍ୟ, ସେ ଜଗନ୍ନାଥଙ୍କର ପରମ ଭକ୍ତ, ସେ ବିଭିନ୍ନ କଥା। ସେ କେବଳ ଗୋଟିଏ ଜିନିଷ ଉପରେ ମୋର ଟିକେ ତାଙ୍କ ସହିତ ମୁଁ ସହମତ ହେଇପାରୁନାହିଁ ଯେ ଓଡ଼ିଶାରୁ ଆଗରୁ ଅଧିକ ମନ୍ତ୍ରୀ ପାଉନଥିଲେ, ଏବେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ପଦବୀ ବା ବିଭାଗ ମିଳିଛି ଓଡ଼ିଶାର ମନ୍ତ୍ରୀମାନଙ୍କୁ, ଯେଉଁଟା ଆଗରୁ ହୁଏତ ହେଇନପାରେ, ହେଇନଥିଲା। କିନ୍ତୁ ଆଗରୁ ମଧ୍ୟ ଆମର ବିଜୁ ବାବୁ ଥିଲେ, ଅନେକ ହରେକୃଷ୍ଣ ମହତାବ ଥିଲେ ଏବଂ ବାଚସ୍ପତି ହେଇଛନ୍ତି ରବି ରାୟ।
ତେଣୁ ଆଗରୁ ସେମିତି ମିଳିନଥିଲା, ଏଇଟା କହିବା ଠିକ୍ ହେବ ନାହିଁ। କିନ୍ତୁ ଆଉ ଯେଉଁ କଥା ସେ ଯେଉଁ ଅଶ୍ୱିନୀ ବୈଷ୍ଣବ କଥା କହୁଛନ୍ତି, ମୁଁ ଅଶ୍ୱିନୀ ବୈଷ୍ଣବକୁ ଓଡ଼ିଶାର ବୋଲି ଧରି ନେଇପାରୁନାହିଁ, ଧରି ନେଇ ଯଦିଓ ସେ ଓଡ଼ିଶାରୁ ନିର୍ବାଚିତ ହେଇଛନ୍ତି, କିନ୍ତୁ ତାଙ୍କୁ ଜଣେ ଓଡ଼ିଆ ଭାବରେ, ସେ ତ ବହୁତ ବଢ଼ିଆ ଓଡ଼ିଆ କହୁଛନ୍ତି, କାରଣ ସେ ସେମିତି ଧର୍ମେନ୍ଦ୍ର ବାବୁ ମଧ୍ୟ ବାହାରୁ ରାଜ୍ୟସଭାକୁ ଯାଇଛନ୍ତି। କିନ୍ତୁ ଅନ୍ୟ ଯେଉଁ କଥା ସବୁ କହିଛନ୍ତି ଯେ ପଦ୍ମବିଭୂଷଣ ପାଇବା ନା ପଦ୍ମଭୂଷଣ ପାଇବା ଏବଂ ପଦ୍ମ ପୁରସ୍କାର, ଯେଉଁମାନଙ୍କୁ କେହି ମାନେ ଚିହ୍ନି ପାରୁନଥିବେ, ଜାଣିପାରନ୍ତି ନାହିଁ, ସବୁ ବଡ଼ ବଡ଼ ଲୋକମାନେ ପାଉଥିଲେ ଆଗରୁ କାଁ ଭାବି, କିନ୍ତୁ ଯେ ସେ କହିଛନ୍ତି ହଳଧର ନାଗ, ମିତ୍ରଭାନୁ ଗୌନ୍ତିଆ, ଦୈତାରୀ ନାୟକ, ପୂର୍ଣ୍ଣମାସୀ ଜାନି, ଏସବୁ ଓଡ଼ିଶାକୁ ଗୋଟେ ନୂଆ ଚିହ୍ନ ମାନେ ପରିଚୟ ଦେଇଛନ୍ତି ମୋଦି, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶାର ପ୍ରତିଭା, ଲୁକାୟିତ ପ୍ରତିଭାକୁ ସମ୍ମାନ ଦେବାରେ ନମ୍ବର 1 ହେଉଛନ୍ତି ମୋଦି। ତେଣୁ ମୁଁ ଆପଣଙ୍କୁ ଯାହା ଯାହା କହିଲି, ସେ ପାଇକ ବିଦ୍ରୋହ କଥା କହିଛନ୍ତି, ଅନେକ ଅନେକ ଜିନିଷ ସେ ଉଲ୍ଲେଖ କରିଛନ୍ତି ଯେ, କିନ୍ତୁ ପ୍ରଥମଟି ହେଲା ମୋଦି, ମୋଦି ଓଡ଼ିଶାକୁ ଭଲ ପାଆନ୍ତି। ଦ୍ୱିତୀୟଟି ହେଲା ଦ୍ରୌପଦୀ ମୁର୍ମୁ, ବିରାଟ କାର୍ଡ଼, ଯେଉଁ କାର୍ଡ଼ ଖେଳିବା ପାଇଁ ନବୀନ ବାବୁ ଚେଷ୍ଟା କରୁଛନ୍ତି, ସେଇ କାର୍ଡ଼କୁ ସେ ଛଡ଼େଇ ଆଣି କହିଛନ୍ତି ଇଏ ହେଲେ ଅସ୍ମିତାର ପ୍ରତୀକ, ଏବଂ ସେଇଟା ପ୍ରଥମ ଥର ପାଇଁ ମୋଦିଙ୍କ ଦ୍ୱାରା ଯେଉଁଗୁଡ଼ା ଗୋଟେ ପ୍ରଚାର ବାହାରୁ ହେଉଥିଲା ଯେ ଆମ ନବୀନ ବାବୁ ପ୍ରସ୍ତାବ ଦେଲେ, ତାକୁ ସେ ଗ୍ରହଣ କଲେ, ତାକୁ ସେ ପୁଣି ଆଉଥରେ କାଟି ଦେଇଛନ୍ତି ଯେ ନବୀନ ବାବୁ ନୁହନ୍ତି, ସେ ଲେଖିଛନ୍ତି ଓଡ଼ିଶା ଓଡ଼ିଆ ଅସ୍ମିତା ପ୍ରତିଷ୍ଠିତ ହୋଇଛି ଦ୍ରୌପଦୀ ମୁର୍ମୁଙ୍କ ମାଧ୍ୟମରେ। ଏବଂ ଆରମ୍ଭ ସେ କହିଛନ୍ତି ତାଙ୍କୁ ଚିହ୍ନିବା, ନାଗରିକର ମର୍ଯ୍ୟାଦା ଦେବା, ଏହା କେବଳ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯୋଗୁଁ ହେଇଛି, କାରଣ ବନ ଫୁଲ ମହକରେ ସମଗ୍ର ଭାରତବର୍ଷକୁ ମହକିତ କରିବା କେବଳ ମୋଦି ହିଁ ଚିନ୍ତା କରିପାରନ୍ତି। ତେଣୁ ମୁଁ ଦୁଇଟି କଥା କହିଦେଲି। ତୃତୀୟଟି ତ ଆପଣ ଜାଣିଛନ୍ତି 13, 14, 15 3 ଦିନ, ଏବଂ ସେଇଟା ଗୋଟେ ବିରାଟ ଆକାରରେ ହେଉଛି। ଇଏ ତ ଗଲା ତିନିଟି। ହଠାତ୍ ଆପଣ ଯେମିତି ଦ୍ରୌପଦୀ ମୁର୍ମୁ ଦାୟିତ୍ୱ ଗ୍ରହଣ କରିବାର 3 ଦିନ ପରେ ଗୋଟିଏ ପ୍ରବନ୍ଧ ଛାପିଲେ, କାହିଁକି ଛାପିଲେ, ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ତ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ। ସେଇଦିନ ହେଇଥିଲେ ହେଇଥାନ୍ତା। କିନ୍ତୁ ମୁଁ ଯେଉଁ କହୁଛି ନୂଆ ଯେଉଁ ଆଗକୁ ଆଗକୁ ଯେତେ ବଢ଼ିବ, ଆପଣ ଜୟନାରାୟଣ ମିଶ୍ରଙ୍କ କଥା ମୁଁ କହିଛି, ଏବଂ କାଲି ଆଉ ଗୋଟିଏ ଘଟଣା ଘଟିଲା, CAG ରିପୋର୍ଟରେ ଯେଉଁ ସବୁ ଅଛି ତାକୁ ନେଇକି ଇଏ ଦିଲ୍ଲୀ ଦରବାରକୁ ଯିବେ ବୋଲି ଭାରତୀୟ ଜନତା ପାର୍ଟି ଘୋଷଣା କରିଛି। ତା ସାଙ୍ଗକୁ ଏବେ ମୋଦିକୁ ମାର୍କେଟିଂ କରିବା ପାଇଁ ଯେଉଁ ଆରମ୍ଭ ହୋଇଛି ଓଡ଼ିଶାର ନୂଆ ପ୍ରକାରର ନୂତନ ଭାବେ ଓଡ଼ିଶାର ଅସ୍ମିତା ସହ ଯୋଡ଼ିକିରି ଏବଂ ତାର ମଙ୍ଗ ଧରିଛନ୍ତି, ବା ସେଇ ଯେଉଁ ଆରମ୍ଭ ହେଲା ଯେଉଁ ନୂଆ ଯେଉଁ ନେରେଟିଭ୍, ଯେଉଁ ନୂଆ ନେରେଟିଭ୍ ଓଡ଼ିଶା ପାଇଁ ତିଆରି ହେଲା, ତାର ନେରେଟର ହେଲେ ଧର୍ମେନ୍ଦ୍ର ବାବୁ। ତେଣୁ ଆପଣ ସଂକେତ ପାଉଥିବେ ନିଶ୍ଚିତ ଭାବରେ, ମୁଁ ଯେମିତି ପାଉଛି ବା ମୋତେ ଲାଗୁଛି, ଏବଂ ମୋ ପାଖକୁ ଯେଉଁ ମୋ ପାଖରେ ଯେଉଁ ନିର୍ଭରଯୋଗ୍ୟ ସୂତ୍ରରୁ ଯେଉଁ ଖବର ଆସିଛି ଯେ ଧର୍ମେନ୍ଦ୍ର ପ୍ରଧାନ ହିଁ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ଆଗତୁରା ଘୋଷଣା କରିବ ଦଳ ଏବଂ ଖୁବ୍ ଶୀଘ୍ର ରଣନୀତିରେ ପରିବର୍ତ୍ତନ ଘଟିବ ଏବଂ ଯେଉଁ ନୂଆ ପୁରୁଣା ଇକ୍ୱେସନ୍ ବଦଳରେ ଆଉ କିଛି ନୂଆ ମୋଡ଼ ନେବ ଓଡ଼ିଶାର ରାଜନୀତି। ଇଏ ହେଉଛି ମୋର ଷ୍ଟଡି। ଆପଣମାନେ ମୁଁ ଯେଉଁଟା ମୋର ଚିନ୍ତା କରିଛି, ଆପଣମାନେ କ'ଣ ମନେ କରୁଛନ୍ତି ତାରି ଉପରେ ଆପଣ ମତ ରଖିବେ ଏବଂ କିଛି ଆପଣମାନଙ୍କର ମତାମତ ବହୁତ ଭଲ ପାଉଛୁ, ବହୁତ ବଢ଼ିଆ ବଢ଼ିଆ। Bishuddhananda Mishra, I feel sad in all party delegation Congress MLA were included, they were have made the president on their separate way. We cannot say Congress MLA of Odisha or Odia MLA. There are no reason why they should be proud and feel proud and glad. ବୁଝିପାରୁନି କ'ଣ ଯୁକ୍ତିଟା ତାଙ୍କର, ବୁଝି ହେଲାନି। ଥରେ ନିର୍ବାଚିତ ହେଇଯିବା ପରେ ରାଷ୍ଟ୍ରପତି ଆଉ କୌଣସି ଦଳର ନୁହନ୍ତି। ମୋ ବିଚାରରେ ଥରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବା ପରେ ଆମେ ତାଙ୍କୁ ବିଜେପିର ବୋଲି କହିପାରିବା ନାହିଁ। ସିଏ ହେଲେ ଭାରତର ରାଷ୍ଟ୍ରପତି ଏବଂ ସବୁ ଦଳର ସିଏ ମଧ୍ୟ ରାଷ୍ଟ୍ରପତି। ପୃଥ୍ୱୀରାଜ ରଣା ସିଏ କହୁଛନ୍ତି 144 ବିଧାୟକ ବିଧାୟିକା ଯଦି ଯାଇଥାନ୍ତେ ଗୋଟେ ସୁଯୋଗ କାହିଁକି ମନା କରାଗଲା? ମୁଁ ତ ଭାବୁଛି ବିଧାନସଭାର 24 ଜଣ ବିଧାୟକ ବିଧାୟିକା କେଉଁ ଆଧାରରେ ମହାମହିମକୁ ଭେଟିବା ପାଇଁ ଗଲେ, ତା ଉତ୍ତର ବାଚସ୍ପତି ଦେଇପାରିବେ, ଆମେ ଯେଉଁ ପ୍ରଶ୍ନଟି ପଚାରିଥିଲୁ। ଏକଥା ମଧ୍ୟ ପୃଥ୍ୱୀରାଜ ରଣା କହିଛନ୍ତି। ପ୍ରଦୀପ୍ତ କୁମାର ଶତପଥୀ ସେ କହୁଛନ୍ତି ବୋଧେ ଜ୍ୟୋତିଷ କହିଥିବେ ଏଇ ସଂଖ୍ୟା, ବାଚସ୍ପତି ଏ ତଥ୍ୟ ଦେଇପାରିବେ, ହେଇପାରେ ସେ କ'ଣ କହିପାରିବେ। ଦାଶରଥୀ ରଥ, ଓଡ଼ିଶାର ଝିଅ ବଡ଼ ପଦବୀ ପାଇବା ପରେ ମାନେ ଦ୍ରୌପଦୀ ମୁର୍ମୁ ଜଗନ୍ନାଥ ମନ୍ଦିର ଦର୍ଶନରେ ଆସିଥିଲେ ବହୁତ ଭଲ ହେଇଥାନ୍ତା। ତଥାପି ସେ ଆଶା କରିଛନ୍ତି ଯେ ଆସିବେ, କାରଣ ଓଡ଼ିଶାରେ ନେତା ନାହିଁ ପ୍ରୟୋଜନ, ଓଡ଼ିଶାର ନେତା ସ୍ୱୟଂ ନାରାୟଣ। ଦାଶରଥୀ ବାବୁ ଗୋଟେ ବହୁତ ଭଲ ଯେ ଦ୍ରୌପଦୀ ମୁର୍ମୁ ଆସନ୍ତୁ, ଆମ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ବହୁତ ଉଚ୍ଚ ପଦବୀକି ଯାଉଛନ୍ତି, ବହୁତ ଭଲ ପ୍ରସ୍ତାବଟିଏ ଦେଇଛନ୍ତି। ବିଶ୍ୱରଞ୍ଜନ ଦାସ ଲେଖୁଛନ୍ତି ଯଦି ସମସ୍ତେ ଯାଇଥାନ୍ତେ ଅଧିକ ଖର୍ଚ୍ଚ ହେଇଥାନ୍ତା। ଇଏ ଅନେକ ଖର୍ଚ୍ଚ ଏମିତି ଫାଲତୁ ଖର୍ଚ୍ଚ ହେଉଛି, ଇଏ ଯାଇକି ଭେଟି ଆସିଥିଲେ କେତେ ଅଧିକ ବା ଖର୍ଚ୍ଚ ହେଇଥାନ୍ତା। ମନୋଜ ଦାସ ହେଉଛି marketing done to take the credit who bad Mohammad Mukim. ମୁଁ ଯେଉଁ କଥା କହିଛି ମହମ୍ମଦ ମୁକିମ ଆଉ ମକରନ୍ଦ ମୁଦୁଲି ଯେଉଁମାନେ ଦେଲେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ, ତାଙ୍କୁ କାହିଁକି ଏକ୍ସକ୍ଲୁଡ଼ କରାଗଲା ସେ କଥା ମଧ୍ୟ ମନୋଜ ଦାସ ଉଠେଇଛନ୍ତି। ଏ ହେଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଆନନ୍ଦରେ କଟୁ। ଜଗନ୍ନାଥ ଆପଣମାନଙ୍କୁ କୃପା ବରସନ୍ତୁ, ଦେବାଧିଦେବ ମହାଦେବ ଆପଣଙ୍କୁ କୃପା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏ କାମନା ତ ମୁଁ ନିହାତି କରିବି। ସମସ୍ତେ ଖୁସିରେ ରହନ୍ତୁ, ଆଉ ଖୁସିରେ ରହିଲେ ଖୁସି ବାଣ୍ଟି ପାରିବେ। ତେଣୁ ଖୁସି ରୁହନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।